ପ୍ରଭୁ ହଜମ ହୁଏ କିପରି, କେବେ ଚିନ୍ତା କରିଛନ୍ତି? ପ୍ରଭୁ ଯୋଉ ଆମର ଖାଆନ୍ତି ଜଗନ୍ନାଥ, ଖାଦ୍ୟ ହଜମ ହୁଏ କିପରି? ନା, ପ୍ରଭୁ ଯେତେବେଳେ ଖାଇସାରିବେ, ଗୋଟେ ଅଧ୍ୟାୟ ଗୀତା ନହେଲେ ଭାଗବତ ଶୁଣିବେ। ପ୍ରଭୁଙ୍କର ହାର୍ଟ ହଉଛି ଗୀତା। ଗୀତା ହଉଛି ଆହ୍ଲାଦିନୀ ଶକ୍ତି। ଅର୍ଜୁନକୁ କହୁଛନ୍ତି, "ଗୀତା ମେ ହୃଦୟ ପାର୍ଥ।" ହେ ପାର୍ଥ ଅର୍ଜୁନ, ଗୀତା ହଉଛି ମୋର ହାର୍ଟ। ଆପଣ ଗୀତା ପଢିକି ଯାହା ମାଗିବେ ତାହା ମିଳିବ। ପ୍ରଭୁ ଯୋଉ ଖାଦ୍ୟ ଖାଇସାରନ୍ତି, ଗୋଟେ ଅଧ୍ୟାୟ ଗୀତା ବା ଭାଗବତ ଶୁଣିବେ, ସେଇ ମାଙ୍କ ଶକ୍ତି ହିଁ ଏ ଖାଦ୍ୟକୁ ହଜମ କରିଦିଏ। ବୋଲ ଭକ୍ତବତ୍ସଳ ଭଗବାନ କି। ଆଉ ଗୋଟିଏ ପ୍ରମାଣ, ଦ୍ୱାପର ଯୁଗର କଥା। ଯେତେବେଳେ ଭଗବାନ କୃଷ୍ଣ ଗିରି ଗୋବର୍ଦ୍ଧନ ଟେକିଲେ, ଡାହାଣ ହାତ କାଳି ଆଙ୍ଗୁଠିରେ କାହିଁ ଟେକିଲେନି? କୋଉଥିରେ ଟେକିଲେ? ବାଁ ହାତ କାଳି ଆଙ୍ଗୁଠିରେ ଟେକିଲେ। କାହିଁକି? ରାଧାଙ୍କ ଶକ୍ତି ଲଗେଇଲେ। ଶକ୍ତିଟା ମାଙ୍କ ପାଖରେ ଅଛି। ବୁଝିହେଉଛି? ହନୁମାନ ଜାଣିଛନ୍ତି। ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା। ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ। ସ୍ଥିତି ସଂହାରକାରିଣୀ କେଶହାରିଣୀ। ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦ ନମସ୍ତୁତେ ମହାମାୟେ ଶ୍ରୀପୀଠେ। ଶଙ୍ଖଚକ୍ରଗଦା ହସ୍ତେ ମହାଲକ୍ଷ୍ମୀ।
बोलो राजराजेश्वरी सीता माता की, महालक्ष्मी माता की, जनक सुता की, विजयी रानी की, आज की आनंद की, महालक्ष्मी माता की। ସମସ୍ତଙ୍କର କଲ୍ୟାଣ ହଉ ବୋଲାନ୍ଦେ। ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତି ହଉ ବୋଲାନ୍ଦେ। ମା ମହାଲକ୍ଷ୍ମୀ ସୁପ୍ରସନ୍ନା ବରଦା ହୁଅନ୍ତୁ ବୋଲାନ୍ଦେ। ହନୁମାନ ମାଙ୍କ ଚରଣରେ ପଡ଼ି ସ୍ତୁତି କରୁଛନ୍ତି। ଜଗତଜନନୀ ସୀତାମାତା ହନୁମାନଙ୍କୁ ପାଞ୍ଚ ଗୋଟି ଅମୋଘ ଆଶୀର୍ବାଦ ପ୍ରଦାନ କରୁଛନ୍ତି।
କଣ କଣ କରୁଛନ୍ତି?
ମନେ ରଖନ୍ତୁ। ମା ଯାହା ଦେଇ